ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣ ଚିନ୍ତାମୁକ୍ତ ହୋଇପାରନ୍ତି। ମନରେ ସେବା ମନୋଭାବ ଜାଗ୍ରତ ହେବ। ଆକସ୍ମିକ ଭାବେ ବ୍ୟବସାୟରୁ ଲାଭ ପାଇବେ। କୃଷି କ୍ଷେତ୍ରରେ ଉନ୍ନତି କରିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିଭଳି କଟିବ। ଆର୍ଥିକ ଉନ୍ନତି ପାଇଁ ଚେଷ୍ଟା ଜାରି ରଖିବେ। କର୍ମକ୍ଷେତ୍ର ପ୍ରାଧାନ୍ୟ ବିସ୍ତାର କରି ପ୍ରଶଂସିତ ହେବେ। ଦୂରଯାତ୍ରାର ଯୋଗ ଅଛି। ବନ୍ଧୁ ସହଯୋଗ ପାଇବେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ବ୍ୟବସାୟରେ ଉନ୍ନତି ଆଶା ଅଛି। ଚାକିରି କ୍ଷେତ୍ରରେ ବାଦବିବାଦ ଲାଗିପାରେ। ସ୍ୱାସ୍ଥ୍ୟରେ ଅବନତି ଘଟିବ। ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳା ଦେଖାଦେବ। ବର୍ତ୍ତମାନ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ଲାଭବାନ ହେବେ। ଶତ୍ରୁମାନେ ପରାସ୍ତ ହେବେ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। କର୍ମକ୍ଷେତ୍ରରେ ତଥା ବ୍ୟବସାୟ କ୍ଷେତ୍ରରେ କ୍ଷତି ଘଟିବ। ଦୂର ଦୂରାନ୍ତକୁ ଯାତ୍ରା କରିବେ। ଅଯଥା ହଇରାଣ ହୋଇପାରନ୍ତି। ଗୁରୁଜନଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ହୋଇପାରନ୍ତି। ମହିଳାମାନେ ବିପଦର ସମ୍ମୁଖୀନ ହେବେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ଶାରୀରିକ ଅସୁସ୍ଥତାରେ କଷ୍ଟ ପାଇପାରନ୍ତି। ଆର୍ଥିକ ଅଭାବ ନ ରହି ସୁଦ୍ଧା ଶାନ୍ତି ମିଳିନପାରେ। ଅନେକ କ୍ଷେତ୍ରରୁ ସହଯୋଗ ମିଳିବ। କର୍ମକ୍ଷେତ୍ର ତଥା ବ୍ୟବସାୟ କ୍ଷେତ୍ରରେ ଅଯଥା କ୍ଷତିର ସୂଚନା ମିଳିବ। ମହିଳାମାନେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ଆର୍ଥିକ ଅସୁବିଧା ଦେଖାଯିବ। କର୍ମକ୍ଷେତ୍ରରେ ଦୂର ସ୍ଥାନକୁ ସ୍ଥାନାନ୍ତରିତ ହେବାର ଜଣାଯାଏ। ବ୍ୟବସାୟ କ୍ଷେତ୍ରରେ ଅସୁବିଧା ଆସିବ। ମହିଳାମାନେ ସୁଯୋଗ ହରାଇ ପାରନ୍ତି। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ସଫଳତାର ସୂଚନା ମିଳିପାରେ। ଭ୍ରମଣ ଯୋଗ ରହିଛି। ପ୍ରତିଯୋଗିତାରେ ଭାଗ ନେବେ। ଯଶସ୍ୱୀ ହୋଇପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କର ଖୁସି ଖବର ମିଳିବ। ଅକସ୍ମାତ ଧନଲାଭର ଯୋଗ ଅଛି। ଅଜଣା ଅଶୁଣା ଲୋକଙ୍କ ଦ୍ୱାରା ଠକାମିରେ ପଡ଼ିପାରନ୍ତି। ଜଗି ରଖି ଚଳିବା ଭଲ। ବର୍ତ୍ତମାନ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଶାରୀରିକ ଅସୁସ୍ଥତା ପ୍ରତିଭାବାନ ହେବେ। ଆବଶ୍ୟକ କର୍ମକ୍ଷେତ୍ରରେ ମହିଳାମାନେ ଠକାମିରେ ପଡ଼ିପାରନ୍ତି। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। ପିଲାମାନଙ୍କ ପଢ଼ାପଢ଼ି ପ୍ରତି ଦୃଷ୍ଟି ଦେବେ। ନିଜର ସୁସ୍ଥତା ପ୍ରତି ଖୁବ୍ ଯତ୍ନବାନ ହେବେ। ବନ୍ଧୁ ସହଯୋଗ ପାଇଲେ ମଧ୍ୟ କର୍ମରେ ଅଶାନ୍ତି, ବ୍ୟବସାୟରେ ହଠାତ୍ ଲାଭ ହୋଇପାରେ। ମହିଳାମାନେ ନୂତନ ଦାୟିତ୍ୱରେ ପ୍ରଶଂସିତ ହେବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ ଅଶାନ୍ତି ଦୂର ହେବ। ଚଞ୍ଚଳ ପ୍ରକୃତିର ହେବେ। ଶତ୍ରୁ ଆପଣଙ୍କଠାରୁ ଦୂରେଇ ଯିବେ।